ହେଇଛି, ସବୁ କିଛି ପଳେଇଲା।
ଟଙ୍କା ଦେଇଦେଲୁ, 20 ଟଙ୍କା।
ନମସ୍କାର ସାଙ୍ଗମାନେ, ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ଆରମ୍ଭ ହୋଇଯାଇଛି ଆମ ଦିନ। ଆଉ ଆଜି ହେଇଛି ମସଲା ଉପମା। କ'ଣ ପାଇଁ ନା ଆସିଯାଇଛି ମୋ ଛୋଟ ଭଉଣୀ। ତ ତା ପସନ୍ଦର ସବୁବେଳେ ଫର୍ଷ୍ଟ ଯେତେବେଳେ ଘରକୁ ଆସେ ହଷ୍ଟେଲରୁ, ଆମେ ବନାଉ ମସଲାର ଉପମା, କାହିଁକିନା ତାକୁ ବହୁତ ପସନ୍ଦ। ସେ ପୁରା ଦିନରେ ମାନେ ବ୍ରେକଫାଷ୍ଟ ହିଁ ଭଲସେ କରେ। ଚା ବି ହେଇଯାଇଛି, ନେଇଯିବା ଚା ଆଉ ରିଫ୍ରେଶ୍ କରିଦେବା ଆମ ଦିନକୁ।
ଚାଏ ରେଡ଼ି।
ତ ବ୍ରେକଫାଷ୍ଟ ବଗେରା ତ ସରିଲା, ପାଣି ଚଢ଼େଇ ଦେଇଛି। ଆଉ ଆଜି କଟା ହେବ ବିନ୍ସ। ବିନ୍ସ ଆଉ ଆଳୁର ଭଜା ହେବ। ବିନ୍ସକୁ କାଟିଲା ପରେ ମୋ କାମଟା ସରିଯିବ। ସେ ଭିତରେ ମୋତେ ଭାତ ପକାଇବାକୁ ପଡ଼ିବ। ଏଥିରେ ଡାଲି ବତୁରେଇକି ରଖାହେଇଛି। ଆମର ଡାଲି ବନା ହେବା ଆଗରୁ ବତୁରାଯାଏ। ତ ପାଣି ଗରମ ହେଲା ପରେ ସେଇଟାକୁ ବି ପ୍ରିପେୟାର କରାହେବ। ତ ଏବେ ଚାଲନ୍ତୁ କାଟିବା ବିନ୍ସ। ବିନ୍ସରୁ ସୂତା ଭଳି ଯେଉଁ ସବୁ ବାହାରେ, ମୁଁ ତାକୁ କାଢ଼ିକି ଅଲଗା କରିଦେଇଛି। ଏବେ ଚାଲନ୍ତୁ ତାକୁ ଭଲସେ ଧୋଇକି କାଟିଦେବା। ବିନ୍ସକୁ କାଟି ଦେଇଛି। ତା ଭିତରେ ମୋତେ ମନେ ପଡ଼ିଲା ଓ ପିଆଜ ବି କାଟିବାକୁ ପଡ଼ିବ। ତାପରେ ଆଉ ବି ଗୋଟେ ଜିନିଷ ମନେ ପଡ଼ିଲା କି ଆଜି ଆମ ଘରେ ଚିକେନ୍ ଆସିଛି। ଚିକେନ୍ ପାଇଁ ତ ବହୁତ ସାରା ପିଆଜ ଲାଗେ। ତ ଚାଲନ୍ତୁ କାଟିକି ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଟା ଆମ ଘରେ ଆଜି ଚିକେନ୍ ଆସିଛି। ତାକୁ ସବୁ ମ୍ୟାରିନେଟ୍ କରି ରଖାହେଇଯାଇଛି, ଯେଉଁଥିରେ କି ସ୍ମେଲ୍ ଆଉ ଆସିବନି। ଭଉଣୀ ଆସିଛି, ତା କଲେଜରେ ତ ବିଲକୁଲ ବି ନନଭେଜ୍ ମିଳେନି, ଘରକୁ ଆସିଲେ ହିଁ ସେ ଖାଏ। ପାଣି ଏଠି ଗରମ ହେଇଯାଇଛି। ତ ଚାଲନ୍ତୁ ଏବେ ଡାଲିର ପ୍ରିପାରେସନ୍ କରିବା। ଏବେ କରିବା ଭାତର ପ୍ରିପାରେସନ୍। ତ ଚାଉଳ ଆଜି ଟିକେ ଅଧିକ ନେବାକୁ ପଡ଼ିବ, କାହିଁକିନା ଭଉଣୀ ଆସିଛି। ପକାଇଦେଲି ମୁଁ ଗରମ ପାଣି, ଗ୍ୟାସ୍ରେ ଚଢ଼େଇଦେବା। ମମିଙ୍କ ପାଇଁ ଅଲଗା ସେ ଭାତ ବନା ହେବ। ସେ ଉଷୁନା ଖାଆନ୍ତି, କାହିଁକିନା ତାଙ୍କୁ ଡାଇବେଟିସ୍ ଅଛି। ତ ମୁଁ ଭୁଲି ଯାଇଥିଲି, ପରେ ମନେ ପଡ଼ିଲା। ପିଆଜ କାଟିକି ମୁଁ ରେଡ଼ି କରିଦେଇଛି ଭଜା ପାଇଁ ବି ଆଉ ଚିକେନ୍ ପାଇଁ ବି। ଏଇଠି ମୋ କାମ ସରିଲା କିଚେନ୍ରେ।
ଏଇଟା ଆମର ଆଜିର ଖାଇବା ଖରାବେଳର ଭାତ, ଚିକେନ୍, ବିନ୍ସ ଆଉ ଆଳୁର ଭଜା ଆଉ ଚାରୁ। କିଏ କିଏ ଚାରୁ ଜାଣିଛନ୍ତି? ଏଇଟା ଚାରୁ ଆଉ ଏଇଟା ତ ସାଉଥ୍ ଇଣ୍ଡିଆନ୍ ଡିଶ୍ଟା। ଏଇଟା ପୁରା ପାଣିରେ ହିଁ ବନାଯାଏ। କହିବି ଆ ବିଷୟରେ ପୁରା। ଏବେ ମୁଁ ଯାଉଛି ଖାଇବାକୁ, ବାଏ।
ଏବେ ବାଜିଛି 5ଟା 20 ଆଉ ମୁଁ ଏବେ ବାସନ ରଖିବି, କାହିଁକିନା ମୁଁ ବସିକି ଗୋଟେ ମୁଭି ଦେଖୁଥିଲି ଲିଓ ବୋଲି। ମୋ ଭଉଣୀ ରେକମେଣ୍ଡ କଲା। ମୁଁ ତାକୁ ଏବେ ସାରିଲି ଆଉ ଆସିଲି। ମମି ତ ସବୁ ଘର ପୋଛାପୋଛି କଲେ। ଆଜି ନନଭେଜ୍ ହେଇଥିଲା, ତ ସେଥିପାଇଁ ପୋଛାପୋଛି ମୋର ଡ୍ୟୁଟି ନଥାଏ ନନଭେଜ୍ ଦିନ, ତ ସେଥିପାଇଁ ମୁଁ କଲିନି। ଯଦି କରିଥାନ୍ତି ତ ବାସନ ରଖିଦେଇଥାନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ମୋର ଡ୍ୟୁଟି ନଥିଲା ଆଜି ପୋଛାପୋଛିର, ତ ମୁଁ ଆରାମସେ ବସିକି ମୁଭି ଦେଖିଲି। ଆଉ ଏବେ ବସିକି ମାନେ ଏବେ ମୋର ବାସନ ରଖିବି ମୁଁ। ବାସନ ରଖିବା ସରିଛି। ଏବେ ମୁଁ ଯିବି, ମୋର ଟିକେ ଏଡ଼ିଟିଂ ଅଛି। ଏଡ଼ିଟିଂ ସାରିଲା ପରେ ଆଜି ମେଳା ଯିବୁ, କାହିଁକିନା ଆଜି ମେଳାର ଲାଷ୍ଟ ଦିନ। ତ ଭଉଣୀକୁ ନେଇକି ମେଳା ଯିବାର ଅଛି। ତ ମେଳାରେ ଦେଖା ହେବା, ବାଇ।
ଆମେ ଦୁଇ ଜଣ ବାହାରିଗଲୁ। ଇଏ ହେଉଛି ମୋ ସାନ ଭଉଣୀ। ମୋ ଭଳିଆ ବିଲକୁଲ ବି ଦେଖାଯାଉନି, ଭଲ ବି ଦିଶେନି ଏ ବିଲକୁଲ ବି। ତ ଆମେ ବାହାରି ଗଲୁ।
ମେଳାର ଫୁଲ୍ ବ୍ଲଗ୍ ମୋ ଚ୍ୟାନେଲରେ ଆସିସାରିଛି, ଦେଖିବା ବିଲକୁଲ ବି ଭୁଲିବେନି। ମେଳାରେ ଯେଉଁ ବି ରାଇଡ଼୍ ଆସେ, ମୋ ଭଉଣୀକୁ ଯଦି ନ ବସେଇଲେ ସେ ବହୁତ ରାଗିଯାଏ ଆଉ ଅପସେଟ୍ ବି ହେଇଯାଏ। ତ ଏଇଠି ଆମେ ବସିଛୁ ବ୍ରେକ୍ ଡାନ୍ସରେ ଆଉ ଏଇଠି ଟୋରା ଟୋରାରେ। ଟୋରା ଟୋରା ଷ୍ଟାର୍ଟ ହେଇଗଲା ତ ମୁଁ ଡରିକି ବନ୍ଦ କରିଦେଲି। ଘରୁ ଆସିକି ଦେଖିଲି ମମି ବନାଉଛନ୍ତି ଚିକେନର ପକୋଡ଼ା, କାହିଁକି ନା ଭଉଣୀ ଆସିଛି।
ଆଉ ଦେଖନ୍ତୁ, ଖାଲି ୱିଙ୍ଗସ୍ ଆଉ ଲେଗ୍ ପିସ୍ ହିଁ ଅଛି। ମୋ କାମ ଷ୍ଟାର୍ଟ ହେଇଗଲା ରୁଟି ବନେଇବାର। ଫଟାଫଟ ରୁଟି ବନାହେବ। ସେପଟେ କଡ଼େଇରେ ଏବେ ବି ଚିକେନ୍ ପକୋଡ଼ା ବସିଛି। ପୁଣି ଆସିଗଲି ମୁଁ ବାସନ ରଖିବା ପାଇଁ। ହେଇଗଲା ରାତି, ଖାଇବା ପିଇବା ସରିଲା। ଏବେ ନାଇଟ୍ ଡ୍ୟୁଟି ଲାଗିଯିବ। ପାଣି ଗରମ, ପାଣି ଭରିବା। ଏବେ କିଛି ଦିନ ଛୋଟ ଭଉଣୀ କରିବ ପାଣି ଭରାଭରି, ପାଣି ଗରମ କରିବା। ତ 3 ଦିନ ପର୍ଯ୍ୟନ୍ତ ମୋର ଛୁଟି। ଆଉ ବାସନ କିନ୍ତୁ ପରମାନେଣ୍ଟ ଜବ୍ ମୋର। ସେ ରଖେନି, କାହିଁକି ତାକୁ ବହୁତ ବିରକ୍ତ ଲାଗେ। ତାକୁ ଜାଗା ହିଁ ଜଣାପଡ଼େନି କେଉଁଠି ରଖିବାକୁ ପଡ଼େ। ଡିନର୍ ସରିଲା ଆମର, ବାସନ ବି ରଖିସାରିଲି। ପୋଛାପୋଛି ତ ମମି କଲେ, କାହିଁକିନା ଆଜି ନନଭେଜ୍ ଅଛି ନା। ପୋଛାପୋଛି ତ ବହୁତ ସାରା ଥାଏ, ତ ମମି ହିଁ କରନ୍ତି ସବୁବେଳେ। ଆଜି ଡିନର୍ରେ କ'ଣ ଥିଲା ମୁଁ ଦେଖାଇ ପାରିଲିନି, କାହିଁକିନା ମୁଁ ଭିଡ଼ିଓ ହିଁ ସୁଟ୍ କରିପାରିଲିନି। ବହୁତ କ୍ଲମ୍ଜି ଥିଲା, ତ ସେଥିପାଇଁ ମୋତେ ଭଲ ଲାଗିଲାନି। ରୁଟି ଥିଲା, ଚିକେନ୍ ଥିଲା। ଚିକେନ୍ ପକୋଡ଼ା ବନେଇଥିଲି, ଯେମିତି ତ ତୁମେ ଦେଖିଥିବ ପକୋଡ଼ାର ଭିଡ଼ିଓଟା। ଆଜିର ଦିନ ଏଇ ସରିଲା। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଧନ୍ୟବାଦ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଦିନ ତ ଷ୍ଟାର୍ଟ ହେଇଗଲା। ମୁଁ ବସେଇ ଦେଇଛି କ୍ଷୀର। ଏଇଠି ହେଉଛି ଚଟଣିର ପ୍ରିପାରେସନ୍। ଏଇଠି ମୁଁ ବାଟି ଦେଇଛି, ଏଇଠି ମୁଁ କୋରି ଦେଇଛି ନଡ଼ିଆ ଚଟଣି ପାଇଁ। ଆଉ ଏଇଠି ଆଜି ହେବ ଚକୁଳି, ଚକୁଳି ପାଇଁ ଚଟଣି ପ୍ରିପାରେସନ୍ ଚାଲିଛି। ଦେନ୍ let's C, କ୍ଷୀର ତ ଫୁଟିଗଲା। ଚଟଣି ହେଲା ପରେ କଣ୍ଟିନ୍ୟୁ କରିବା। ଚଟଣିରେ ପଡ଼ୁଥିବା ସବୁ ଜିନିଷକୁ ମୁଁ ଭାଜିକି ରଖିଦେଇଛି ଏଠି, ଖାଲି ଗ୍ରାଇଣ୍ଡ କରିବା ବାକି ଅଛି। ମାଛ। ଏଇଟା ବନୁଛି ଆମର ଚକୁଳି। ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ପିଉଛି ଚା। ଚା ନ ପିଇଲେ ତ ରିଫ୍ରେଶ୍ ଲାଗେନି ନା। ଚା ପିଇଲା ପରେ ପୁଣି ପାଣି ବସେଇବି, ଲଞ୍ଚ ପ୍ରିପାରେସନ୍ ହେବ। ତ ପାଣି ବସେଇକି ଭାତ ପାଇଁ ପାଣି ବସା ହେବ। ଆଉ ମମି ଏଠି ଅମୃତଭଣ୍ଡା ବି ରଖିଛନ୍ତି, ମେ ବି ସେଇଟା କଟା ହେବ। ତ ଚାଲ ଲାଗିଯିବ କାମରେ, ଲଞ୍ଚ ପ୍ରିପାରେସନ୍। ପାଣି ତ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଗରମ ପାଣି ପକାଇଦେବା। ଚାଉଳକୁ ବି ଧୋଇକି ଆଣିଦେଇଛି ମୁଁ। ତ ଗରମ ପାଣି ପକାଇକି ବସେଇଦେବା ଚୁଲିରେ।
ଅମୃତଭଣ୍ଡା କଟା ସରିଛି, ଏଇଟା ବାକି ରଖା ହେଇଛି, ରାତିରେ ତରକାରୀ ବନା ହେବ। ଆଉ ଭାତ ତ ହେଇଗଲା। ଏଇଠି ଗୋଟେ କ'ଣ ଗୋଟେ ବସା ହେଇଛି ନା, ଏଇଥିରେ ଅମୃତଭଣ୍ଡା ପକା ହବ। କ'ଣ ଏଇଟା? ମୁଗ ଡାଲିରେ ଅମୃତଭଣ୍ଡାକୁ ସିଝା ହବ, ସନ୍ତୁଳା ହବ। ପରେ ତାକୁ ଆଉ କ'ଣ ଛୁଙ୍କ ଦିଆହବ,
ଛୁଙ୍କ ଦିଆହବ।
ଆଉ ଏଇଟା ଆଜି ବୋଧେ ବଡ଼ି ଚୁରା ହବ। ବଡ଼ି ଚୁରା ହବ ନା ବଡ଼ି ଫୁଲା ହବ, ବଡ଼ି ଫୁଲା ହବ। ଆଉ ଆଳୁ ଚକଟା ହବ, ନାଇଁ ଆଳୁ ଚକଟା ନାଇଁ, ଆଳୁ ଭର୍ତ୍ତା ହବ। ଆଜିର ଆଇଟମ୍ ଏତିକି। ଏତିକି କପଡ଼ା ମମି ସକାଳେ ସଫା କରିକି ଶୁଖେଇଥିଲେ, ଏତିକିକୁ ଚଉତିକି ନେଲା ପରେ ଏତିକି ପୁଣି କପଡ଼ା ମୁଁ ଧୋଇଲି। ଏବେ ଏତିକି କପଡ଼ା ଧୋଇଲା ପରେ ଏ ଫ୍ଲୋର୍ଟା ପୁରା ସଫା ହେଲା, ସରିଲା ଫାଇନାଲି। ଏବେ ଲଞ୍ଚ ଟାଇମ୍। ଏବେ ଆମେ ଯିବା ଏ କପଡ଼ା ସବୁ ଧରିକି ତଳକୁ ଲଞ୍ଚ କରିବା ଫାଇନାଲି।
ଏଇଟା ହେଉଛି ଆଜିର ଲଞ୍ଚ, ସାଧା ସିମ୍ପଲ୍। ତ ଲଞ୍ଚ ତ ଆମର ସରିଲା। ମୁଁ ଦେଖେଇଲିନି ମୁଁ ଲଞ୍ଚରେ କ'ଣ କ'ଣ ଖାଇଲି ଆଜି। ତ ଏବେ ମୁଁ ରଖିବି ବାସନ, ଦେନ୍ ଯାଇକି ପଢ଼ିବି। ତାପରେ ଆମେ ଆଜି ଯିବୁ ପୁଣି ଥରେ ମେଳା, କାହିଁକିନା ଆଜି ହେଉଛି ଲାଷ୍ଟ ଡେ ମେଳାର। ଦେଖିଦେବା, ଦେନ୍ ନେକ୍ସଟ ଇୟର୍ ଜଣା ନାହିଁ ହେବ ନ ହେବ, କାହିଁକିନା ସେ ଯେଉଁ ପଡ଼ିଆଟା ଯେଉଁଠି ହେଉଛି ମେଳା, ସେଇଟା ଶ୍ରିଙ୍କ ହେଇଯାଉଛି, ଘର ବନା ହେଇଯାଉଛି, ତ ଜାଗା ବି ଫିଲ୍ ହେଇଯାଉଛି। ତ ଏ ବର୍ଷ ବି ନ ହେବା ଉପରେ ଥିଲା, କିନ୍ତୁ କେମିତି କେମିତି ମ୍ୟାନେଜ୍ କରିକି ସେମାନେ ଫାଇନାଲି କରିଲେ ମେଳା। Let's C କି ନେକ୍ସଟ ଇୟର୍ କ'ଣ ହେବ, ବଟ୍ ବହୁତ ମିସ୍ କରିବୁ। ମେଳା ଆମର ୱାନ୍ ଆଣ୍ଡ ଓନ୍ଲି ଗୋଟେ ଜିନିଷ ଯେଉଁଠିକି ଏଠି ହେଉଛି ଇଣ୍ଟରେଷ୍ଟିଂ ଜିନିଷ। ଆଉ ଗୋଟେ ଗଣେଶ ପୂଜା ବହୁତ ହିଁ ଧମାକାର ସହିତ ହୁଏ ଆଉ ବହୁତ ଏନ୍ଜୟ କରନ୍ତି ସମସ୍ତେ। ବଟ୍ let's C, ଆଜି ତ ଲାଷ୍ଟ ଡେ, ଆଜି ଯାଇକି କିଛି କିଛି ଜିନିଷ ଦେଖିକି ବୁଲାବୁଲି କରିକି ଆସିବୁ। Let's C. ଏବେ ମୁଁ ବାସନ ରଖିବି, ଦେନ୍ ପଢ଼ିବି। ସେତିକି ତକ, ବାଏ।